କାଳ ହେଲା ଟମାଟର ଚାଷ। ସୁନାଠାରୁ ଦୁର୍ଲଭ ହେଉଛି ଟମାଟୋ ଦର। ଦେଶରେ ପ୍ରଥମ ଥର ପାଇଁ ହୋଇଛି ଏଭଳି ଉତ୍କଟ ପରିସ୍ଥିତି। ଦର୍ଶକ ବନ୍ଧୁ, କ'ଣ ଆପଣ ନିଜ ବାଡ଼ି କିମ୍ବା ବିଲରେ ଟମାଟୋ ଚାଷ କରୁଛନ୍ତି କି? ତେବେ ରୁହନ୍ତୁ ସାବଧାନ, କାରଣ ଏବେ ମାତିଛନ୍ତି ଟମାଟୋ ଚୋର। ଆଜି ଏଭଳି ଘଟଣା ଦୁଇଟି ସାମ୍ନାକୁ ଆସିଛି ଯେ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କାନ ଉଠିଲା ଦିନୁ କେବେ ଶୁଣିନଥିବା କଥା ଏବେ ଶୁଣିବାକୁ ମିଳୁଛି। କର୍ଣ୍ଣାଟକର ଜଣେ ମହିଳା ଚାଷୀଙ୍କ ଅଭିଯୋଗ ଅନୁସାରେ ତାଙ୍କ ବିଲରୁ ପାଖାପାଖି ଅଢେଇ ଲକ୍ଷ ଟଙ୍କାର ଟମାଟର ଚୋରି ହୋଇଛି। ପାଖାପାଖି 50ରୁ 60ଟି ବ୍ୟାଗ୍ ଟମାଟୋ ବଜାରକୁ ବିକିବା ପାଇଁ ଯୋଜନା କରିଥିବା ଏହି ମହିଳା ଜଣକ ଏବେ ହତାଶ ହୋଇପଡ଼ିଛନ୍ତି, କାରଣ ଚୋରଟି ତାଙ୍କ ବିଲରୁ ସମସ୍ତ ଟମାଟର ଚୋରି କରି ଚମ୍ପଟ ମାରିଥିବା ବେଳେ ତେଲେଙ୍ଗାନାରେ ମଧ୍ୟ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ନିଜ କ୍ଷେତରେ ଲଗାଇଥିବା ଟମାଟୋର ସୁରକ୍ଷା ପାଇଁ ଲଗାଯାଇଛି ସିସିଟିଭି କ୍ୟାମେରା। ସୁନାଠାରୁ ବି ଅଧିକ ଦ୍ରୁତ ଗତିରେ ବଢ଼ୁଥିବା ଟମାଟୋର ଦରକୁ ଦେଖି ଏବଂ କର୍ଣ୍ଣାଟକରେ ଚୋରି ହୋଇଥିବା ଅଢେଇ ଲକ୍ଷ ଟଙ୍କାର ଟମାଟୋର କଥା ଶୁଣି ନିଜ କ୍ଷେତର ଚତୁଃପାର୍ଶ୍ୱରେ ସିସିଟିଭି କ୍ୟାମେରା ଲଗାଇ ଟମାଟୋକୁ ଜଗି ରହିଛନ୍ତି ଏହି ଚାଷୀ ଜଣକ। ତମାମ ଦେଶରେ ଟମାଟୋର ସୁରକ୍ଷା ଏବେ ଉତ୍କଟ ପରିସ୍ଥିତି ସୃଷ୍ଟି କରିଛି। ହଁ ଆଜ୍ଞା, କଥାଟି ଶୁଣିବାକୁ ମଜାଳିଆ ଲାଗୁଥିଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ସତ। ଦେଶରେ ଟମାଟୋର ଦର ବୃଦ୍ଧି ଏଭଳି ସଙ୍କଟ ଆଣିଦେଇଛି ଯେ ଯାହା ଆପଣଙ୍କୁ ବି ସଙ୍କଟରେ ପକାଇବାକୁ ବାଧ୍ୟ କରିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।